ଶନି ସାଢ଼େ ସାତି ମାନେ ତମର ଜନ୍ମ ରାଶିଠାରୁ ଦ୍ୱାଦଶରେ, ଲଗ୍ନରେ କିମ୍ବା ଦ୍ୱିତୀୟରେ ଥିଲେ ଶନି ସାଢ଼େଶ।ତି। ଗୋଚରରେ ଆକାଶରେ ଯେତେବେଳେ ଶନି ରାଶିଠାରୁ ଦ୍ୱାଦଶରେ ଚାଲନ୍ତି, ସେତେବେଳେ ସାଢ଼େଶ।ତି ଆରମ୍ଭ ହୁଏ। ଦ୍ୱାଦଶ ମାନେ 12th house. ଯଦି ଏବେ ମୀନ ରାଶିର ସାଢ଼େଶ।ତି, କୁମ୍ଭ ରାଶିରେ ଅଛନ୍ତି, ଦ୍ୱାଦଶ ଘରେ ଅଛନ୍ତି। ତ ଏଠି ସାଢ଼େଶ।ତି ବୋଲି ଡରିକି କାନ୍ଦିକି ଛାନିଆ ହେଲେ କିଛି ହେବାର ନାହିଁ। ସାଢ଼େଶ।ତି ଲଗ୍ୟା ୟାର ନାହିଁ, ସାଢ଼େଶ।ତି ଲାଗିବ, ଲାଗୁଥିବ, ସେଠି କିଛି ପ୍ରୋବ୍ଲେମ୍ ନାହିଁ। କେତେ 30 ବର୍ଷରେ ଥରେ ଲୋକଙ୍କ ଜୀବନରେ 7.5 ବର୍ଷ ପାଇଁ ସାଢ଼େଶ।ତି ଲାଗେ। ତା ମାନେ କ'ଣ ସମସ୍ତଙ୍କୁ ଦଣ୍ଡ, ଦୁଃଖ, କଷ୍ଟ, ପୀଡ଼ା, ଧୋକା ମିଳିବ ନା କ'ଣ? ସମସ୍ତଙ୍କର ମାନ ସମ୍ମାନ ହାନି ହେଇଯିବ, ରୋଗ ରିପୁ ଋଣ ହେଇଯିବ, ଚୋର ଚପଟ ଆକ୍ସିଡେଣ୍ଟ ହେଇଯିବ, ଧ୍ୱଂସ ପ୍ରଳୟ ବର୍ବାଦ ହେଇଯିବ, ମାନହାନି ସମ୍ମାନ ହାନି, ଜଳିଯିବ? ନାଇଁ, ସେମିତି ନୁହଁ। 7.5 ବର୍ଷ ଭିତରେ ସବୁଦିନ କ'ଣ ଏମିତି କଷ୍ଟ ମିଳିବ? ତାର ଦଶା, ଅନ୍ତର୍ଦଶା, ସମୟ, ଟାଇମ୍, ଶନିର ଡିଗ୍ରୀ ୱାଇଜ୍ ଯେତେ ଯେତେ ଆଗକୁ ବଢ଼ିବେ, ସେଇ ଅନୁସାରେ ଲୋକକୁ ଦୁଃଖ, ଦଣ୍ଡ, କଷ୍ଟ, ପୀଡ଼ା ଯାହା କିଛି ତାଙ୍କର ମାନେ ଅଡ଼ିଟ୍ ହେଇକି ତାଙ୍କୁ ସେଇଭଳିଆ କଷ୍ଟ ଇତ୍ୟାଦି ଦେବେ। ତମେ ଯେତେ ଯାହା ପୂଜା ପାଠ, ହ୍ୟାଲୋ, ହଁ, ଯେତେ ଯାହା ପୂଜା ପାଠ, ରେମେଡ଼ି ତେମେଡ଼ି ଯାହା କରିବା କଥା କରିଦିଅ ଭାଇ, ଯାହା ମିଳିବାର ଅଛି ମିଳିବ। ହଁ, କିନ୍ତୁ ଯଦି ତମେ ସବୁଠୁ ଏକ ନମ୍ବର 7 ଥର ହନୁମାନ ଚାଳିଶା, ଶନିବାର ମଙ୍ଗଳବାର ଯଦି ସମୟ ଅଛି 100 ଥର ହନୁମାନ ଚାଳିଶା, ସୁନ୍ଦରାକାଣ୍ଡର ପାଠ, ପିପଳି ଗଛ, ଅଶ୍ୱତ୍ଥ ଗଛରେ ଜଳଦାନ, ପରିକ୍ରମା, ଦୀପଦାନ, ଛାୟାଦାନ ଏବଂ ନୀଚ ବର୍ଗର ଲୋକମାନଙ୍କୁ ଭୋଜନ ଇତ୍ୟାଦି ଦାନ ଦକ୍ଷିଣା ଦେଇକି ତାଙ୍କର ସେବା କରିବ, ଲୋକ ସେବା କରିବ, ଜନସେବା କରିବ, କର୍ମଯୋଗ କରିବ। ଛତା, ଜୁତା, ଚପଲ, କଳା ଚଷମା, କଳା ନୀଳ କପଡ଼ା, ଗଞ୍ଜି ଗରିବ ଲୋକମାନଙ୍କୁ ଦେବ, ଗରିବ ଲୋକମାନଙ୍କର ସେବା କରିବ, ଗରିବ ଛୁଆମାନଙ୍କୁ ଫ୍ରିରେ ଟ୍ୟୁସନ୍ ପଢ଼େଇ ଦେବ, ତାଙ୍କର ରୋଜଗାର କ୍ଷମତା ବନେଇବ। ସାଢ଼େ ସାତିରେ ଖରାପ ଫଳ କମ୍ ମିଳିବ। ପ୍ରାୟଶ୍ଚିତ କର୍ମ କରିବ ନିଜର ଭୁଲ ପାଇଁ। ଶନି ମନ୍ଦିରରେ ପିପଳି ଗଛ ମୂଳେ, ବରଗଛ ମୂଳେ ଯାଇକି କ୍ଷମା ପ୍ରାର୍ଥନା କରିବ। ଠିକ୍ ଅଛି। ଆଉ ସେଥିପାଇଁ ଧ୍ୟାନ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଧ୍ୟାନ। ଶନି ସାଢ଼େ ସାତିର ସବୁଠୁ ଇମ୍ପୋର୍ଟାଣ୍ଟ ଟ୍ରିଟମେଣ୍ଟ ହେଉଛି ଅନୁଲୋମ ବିଲୋମ ପ୍ରାଣାୟାମ। ଠିକ୍ ଅଛି। ତ ମନ୍ତ୍ର ଜପ ସହିତ ହନୁମାନଙ୍କର ମନ୍ତ୍ର, ଶନୀଶ୍ୱର ଶନି ବାବାଙ୍କର ମନ୍ତ୍ର ଯଦି ଜପ କରିବ, ଏସବୁ କରିବା ସହିତ ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଲା ଯେ ଗରିବ, ଦିନମଜୁରିଆ, ଖଟିଖିଆ, କୁଲି ଇତ୍ୟାଦି ଏବଂ ଆମର ଯେଉଁ ଆଦିବାସୀ ଭାଇ ଭଉଣୀ, ଯେଉଁ ଗରିବ ଭାଇ ଭଉଣୀମାନେ ଅଛନ୍ତି, ରୋଜଗାରକ୍ଷମ ହେଇପାରୁନାହାନ୍ତି, ଗରିବ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ରୋଜଗାରକ୍ଷମ କରେଇବ, ସ୍ୱାବଲମ୍ବନ କରେଇବ, ନିଜ ଗୋଡ଼ରେ ନିଜେ ଠିଆ କେମିତି ହେବେ ତାଙ୍କର ଚେଷ୍ଟା କରିବ, ନା କି ଦାନ ଦକ୍ଷିଣା କରିକି ଚାପଲୁସି କରିବ। ଶନି ଚାପଲୁସି ବାଲାଙ୍କୁ ଖୁସି ହୁଅନ୍ତିନି। ତେଣୁ ତାଙ୍କ ପାଇଁ ଯଦି ରୋଜଗାର କରେଇବ, ମାଛ ଦେଲେ ହେବନି, ବନ୍ଧରୁ ମାଛ ଧରା ଶିଖେଇବାକୁ ପଡ଼ିବ। ଠିକ୍ ଅଛି। ଖାଲି ଦାନ କରିଦେଲେ ହେବନି। ସେମାନେ କେମିତି ସ୍ୱରୋଜଗାର କରିବେ, ସ୍ୱାବଲମ୍ବନ ହେବେ, ଦୁଇ ପଇସା ରୋଜଗାରକ୍ଷମ ହେବେ, ଯଦି ଏଇଭଳିଆ କର୍ମ କରାଯାଏ, ଶନି ସାଢ଼େ ସାତିର କୌଣସି ଦଣ୍ଡ ମିଳେ ନାହିଁ। ଆଉ ତୁମକୁ କୁହାଯିବ ଯା ଗରିବ ଲୋକମାନଙ୍କର SHG ଗ୍ରୁପରେ ତାଙ୍କୁ ସାହାଯ୍ୟ କରିବୁ, ସେବା କରିବୁ, ଟ୍ରେନିଂ ଦେବୁ, କହିବୁ ମୁଁ ମୋ କାମ କରିବି ନା ମୁଁ ତୁମ କାମ କରିବି, ବୁଝିଲି, ମୁଁ ସେସବୁ କାମ କରିବିନି। ତ ମାନେ ବୁଝିଯିବା ଦରକାର ଯେ ଶନିଠୁ ମାଡ଼ ଖାଇବା ପାଇଁ ଇଏ ରେଡ଼ି ହେଇଛି। ଆଉ ଘିଟ୍ ଘିଟ୍ ଦେବ ଶନି, ତାର ଫଟେଇବ ଧରିକି କୁଆଡ଼େ ଯିବ ହେଲା। These are all Shani Sadesati remedy.